Hi everyone, welcome and welcome back to my YouTube channel RSP Odia ଷ୍ଟଡ଼ିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏହି ଟପିକ୍ର 170ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ ଏବଂ ଏ ବହିର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। 170 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଅଛି? ଏହାର ଉତ୍ତର ହେଉଛି ଅପସନ୍ ଏ, ଭାଇ ଭାଉଜ। 171, କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଡି, ଆଗାମୀ। ନରୋତ୍ତମ ଦାସ କହେ, କବିସୂର୍ଯ୍ୟ, ମୂଲିଆ ଏ ତିନୋଟି ରାମଚନ୍ଦ୍ର ମିଶ୍ରଙ୍କର ରଚନା। କିଏ ପ୍ରୟୋଗବାଦୀ ସୌଖିନୀ ନାଟ୍ୟକାର ରୂପେ ପରିଚିତ? ଏହାର ଉତ୍ତର ହେଉଛି ଅପସନ୍ ସି, ବିଶ୍ୱଜିତ ଦାସ। 173 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ କେବେ? ଏହାର ଉତ୍ତର ହେଉଛି ଅପସନ୍ ବି, 1931 ମସିହା। 174 ନମ୍ବର କ୍ୱେଶ୍ଚିନ୍, ନିଶିପଦ୍ମ ନାଟକରେ ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ ଏ, ବିଶ୍ୱଜିତ ଦାସ। କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ସି, ଆହ୍ୱାନ। ପ୍ରତାପଗଡ଼ରେ ଦିଦିନ, ମୃଗୟା, ନାଲିପାନ ରାଣୀ, କଳାପାନ ଟିକା ଏ ତିନୋଟି ତାଙ୍କର ରଚନା। କେଉଁଟି ନାଟକର ବିଶ୍ୱଜିତ ଦାସଙ୍କର ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଡି, ତିମିର ତୀର୍ଥ। 177 ନମ୍ବର କ୍ୱେଶ୍ଚିନ୍, ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ବି, ବିଶ୍ୱଜିତ ଦାସ। 178 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି, 1936 ମସିହାରେ ନାଟ୍ୟକାର ବିଜୟ ମିଶ୍ର ଜନ୍ମଗ୍ରହଣ କରିଥିଲେ। 169 ନମ୍ବର କ୍ୱେଶ୍ଚିନ୍, 179 ନମ୍ବର କ୍ୱେଶ୍ଚିନ୍, ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ଏ, ବିଜୟ ମିଶ୍ର। 180 ନମ୍ବର କ୍ୱେଶ୍ଚିନ୍, କେଉଁଟି ନାଟକର ବିଜୟ ମିଶ୍ରଙ୍କ ନାଟକ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ବି, ଅପଦେବତା। ଏକାକୀ, ଜନନୀ, ଭାଷଣର ପ୍ରତୀକ୍ଷା ଏ ତିନୋଟି ହେଉଛି ତାଙ୍କର ରଚନା। କେଉଁଟି ନାଟକର ବିଜୟ ମିଶ୍ରଙ୍କ ନାଟକ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ସି, କ୍ଷୁଧିତ ପ୍ରାନ୍ତର। 182 ନମ୍ବର କ୍ୱେଶ୍ଚିନ୍, କେଉଁଟି ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଡି, ତିମିର ତୀର୍ଥ। ତିମିର ତୀର୍ଥ ହେଉଛି ବିଜୟ ମିଶ୍ରଙ୍କର ରଚନା, ଏହା ରତ୍ନାକର ଚଇନିଙ୍କର ନୁହେଁ। 87 ନମ୍ବର କ୍ୱେଶ୍ଚିନ୍, ପୁନଶ୍ଚ ପୃଥିବୀ ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର କିଏ? ଉତ୍ତର ହେଉଛି ଅପସନ୍ ଏ, ରତ୍ନାକର ଚଇନି। ଉଦ୍ଘଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ କିଏ? ଏହାର ଉତ୍ତର ହେଉଛି ଅପସନ୍ ବି, ରତ୍ନାକର ଚଇନି। ନାଟ୍ୟକାର ରମେଶ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, 1943 ମସିହାରେ। ମୁଁ ଆମ୍ଭେ ଓ ଆମ୍ଭେମାନେ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଅପସନ୍ ସି, ରମେଶ ପାଣିଗ୍ରାହୀ। ଉଡ଼ନ୍ତା ପାହାଡ଼ର ଦର୍ଜା ତିମିର ତୃଷ୍ଣା ନାଟକର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ଏ, ରମେଶ ପାଣିଗ୍ରାହୀ। କେଉଁ ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ନୁହେଁ? କେଉଁଟି ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ବି, ଅପଦେବତା। ଗୁଣ୍ଡା, ଧୃତରାଷ୍ଟ୍ରର ଆଖି, ମହାନାଟକ ଏ ତିନୋଟି ତାଙ୍କର ରଚନା। କେଉଁଟି ନାଟକର ରମେଶ ପାଣିଗ୍ରାହୀଙ୍କର ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଡି, ଜଣେ ପୁରୁଷଙ୍କର ଜନ୍ମ ମୃତ୍ୟୁ ସମ୍ପର୍କରେ। 190, ଆଶୁ ବିସ୍ମୟକର ଘଟଣା ଓ ମଣିଷର ଅସହାୟତାକୁ ନେଇ କେଉଁ ନାଟକର ନାଟକ ଲେଖିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି, ରମେଶ ପାଣିଗ୍ରାହୀ। କେଉଁ ସାହିତ୍ୟର ପରବର୍ତ୍ତୀ ବିକାଶ ହେଉଛି ଆତ୍ମଜୀବନୀ? ଏହାର ଉତ୍ତର ହେଉଛି ଅପସନ୍ ସି, ଜୀବନୀ। 192 ନମ୍ବର କ୍ୱେଶ୍ଚିନ୍, କାହାର ଜୀବନ ଚରିତକୁ ନେଇ ଫକୀରମୋହନ ଜୀବନୀ ସାହିତ୍ୟ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସୁରେନ୍ଦ୍ରନାଥ ବାନାର୍ଜୀ, ରାମମୋହନ ରାୟ, ଭୂଦେବ ମୁଖୋପାଧ୍ୟାୟ ପ୍ରାବନ୍ଧିକମାନେ ଖ୍ରୀଷ୍ଟ ଧର୍ମରେ ଧର୍ମାନ୍ତରିତ ହୋଇଥିବା କେଉଁ ଲୋକଙ୍କ ଜୀବନୀ ସମ୍ପର୍କରେ ପ୍ରବନ୍ଧ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, ଗଙ୍ଗାଧର ଷଡ଼ଙ୍ଗୀ।
94 ନମ୍ବର କ୍ୱେଶ୍ଚିନ୍, ଜୀବନ ଚରିତ ପାଠରେ କଳ୍ପନାର ସହାୟତା ପ୍ରବନ୍ଧ 1886 ମସିହାରେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାବନ୍ଧୁ। ସରଳା ଚରିତ, ନାରୀ ଦର୍ପଣ, କର୍ମବୀର ଗୋଖଲେ ଆଦି ଜୀବନ ଚରିତ୍ର ଗ୍ରନ୍ଥ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି ମୃତ୍ୟୁଞ୍ଜୟ ରଥ। 96 ନମ୍ବର କ୍ୱେଶ୍ଚିନ୍, ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଜୀବନୀ ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ ବି ଦିବ୍ୟସିଂହ ପାଣିଗ୍ରାହୀ। 117 ନମ୍ବର କ୍ୱେଶ୍ଚିନ୍, ଭକ୍ତକବି ମଧୁସୂଦନଙ୍କ ଜୀବନୀ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ କାଳିନ୍ଦୀଚରଣ ପାଣିଗ୍ରାହୀ। 198, ସାମନ୍ତ ଚନ୍ଦ୍ରଶେଖର ଜୀବନୀ ଚରିତ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ମିଶ୍ର। 199, ବ୍ରଜବନ୍ଧୁ ଦାସ କାହାର ଜୀବନୀ ଚରିତ ଲେଖିଥିଲେ? ଏହାର ଉତ୍ତର ହେଉଛି option B Ishwarchandra Vidyasagar. Option A ହେଉଛି ଏହାର ଆନ୍ସର୍। 200, ନାରୀ କବି ଅନ୍ନପୂର୍ଣ୍ଣା ଦେବୀଙ୍କ ଜୀବନୀ ଚରିତ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି ରାଧାଚରଣ ପଣ୍ଡା। 201, ମହାତ୍ମା ଗାନ୍ଧୀଙ୍କ ଆତ୍ମକଥା କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଚୌଧୁରୀ। 202, କସ୍ତୁରବା ଗାନ୍ଧୀ ଜୀବନ ଚରିତ କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ ଏ ବିବୁଧେନ୍ଦ୍ର ମିଶ୍ର। 203, ଗୌତମ ବୁଦ୍ଧ ଜୀବନ ଚରିତ କାହାର ରଚନା? ଉତ୍ତର ହେଉଛି ଅପସନ୍ ଏ ଜାନକୀ ବଲ୍ଲଭ ପଟ୍ଟନାୟକ। 204, ଆତ୍ମଜୀବନୀ ଚରିତ କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। 205, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି ଆତ୍ମଚରିତ। 206, ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଏ ଆତ୍ମକାହାଣୀ। 207, କେଉଁ ଆତ୍ମଜୀବନୀ ଗ୍ରନ୍ଥଟି ପଣ୍ଡିତ ନୀଳକଣ୍ଠଙ୍କର? ଉତ୍ତର ହେଉଛି ଅପସନ୍ ଏ ଆତ୍ମଜୀବନୀ। 208, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ ସି ଗୋଦାବରୀଶ ମିଶ୍ର। 209, ସତ୍ୟବାଦୀରେ 7 ବର୍ଷ ଆତ୍ମଜୀବନୀ କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ମିଶ୍ର। 210, କୁମ୍ଭାର ଚକ କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ ଇ ସରି ଏହାର ଅପସନ୍ ଉତ୍ତର ହେଉଛି ଅପସନ୍ ବି କାଳୀଚରଣ ପଟ୍ଟନାୟକ। ଭିଡ଼ିଓ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ ନେଇକି ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।